ବାରବାଟୀକୁ ଫେରିବ ଆନ୍ତର୍ଜାତିକ ମ୍ୟାଚ୍। ଆସନ୍ତା ଡିସେମ୍ବରରେ ଐତିହାସିକ ବାରବାଟୀରେ ଫଟାଫଟ କ୍ରିକେଟର ମଜା ଉଠାଇବେ ଦର୍ଶକ। ଦକ୍ଷିଣ ଆଫ୍ରିକା ସିରିଜରେ ଗୋଟିଏ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବା ନେଇ ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀରେ ଜାରି କରାଯାଇଛି। ଅନ୍ୟପଟେ ଗତ ଏକଦିବସୀୟ ମ୍ୟାଚ୍ରେ ଯେଉଁ ଲାଇଟ୍ ଲିଭିଥିବା ଘଟଣା ପୁନର୍ବାର ଯେପରି ନ ଘଟେ, ସେ ଦିଗରେ ଓସିଏ ସମ୍ପୂର୍ଣ୍ଣ ଭାବେ ସଚେତନ ରହିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ବାଦ ବିବାଦ ଉପରେ ପଡ଼ିଛି ଯବନିକା। ବାରବାଟୀକୁ 10 ମାସ ବ୍ୟବଧାନରେ ପୁଣି ଫେରିବ ଆନ୍ତର୍ଜାତିକ ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳାଯିବ। ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହେବା ପରେ ଖୁସି ପ୍ରକଟ କରିଛି ଓଡ଼ିଶା କ୍ରିକେଟ ସଂଘ। ଚଳିତ ବର୍ଷ ଡିସେମ୍ବର 9ରେ ବାରବାଟୀରେ ହେବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ମ୍ୟାଚ୍ ଆୟୋଜନ ନେଇ ଓସିଏ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନେଇଛି। ନୂଆ କରି କିଣାଯିବ ସମସ୍ତ ଜେନେରେଟର। ମ୍ୟାଚ୍ର ସଫଳ ପରିଚାଳନା ପାଇଁ କରାଯିବ ସମସ୍ତ ବ୍ୟବସ୍ଥା। ଏହାସହ ଲାଇଟ୍ ଲିଭିବା ଘଟଣାରେ ବିରୋଧୀ ଦଳର ନେତାଙ୍କୁ ଘେରିଲେ ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀରେ ଲାଇଟ୍ ଲିଭିଥିବା ଘଟଣାକୁ ନେଇ ଉଭୟ ଆଇସିସି ଓ ବିସିସିଆଇ ପକ୍ଷରୁ କିଛି ବି ପ୍ରଶ୍ନ କରାଯାଇନଥିଲା। ମାତ୍ର ରାଜ୍ୟ କ୍ରୀଡ଼ା ବିଭାଗ ଓସିଏକୁ ସୋ କଜ୍ ନୋଟିସ୍ ଆମକୁ କଷ୍ଟ ଦେଇଛି। ଏହା ଏକ ଅଘଟଣ ଥିଲା, କିନ୍ତୁ ବାରମ୍ବାର ଏହାକୁ ବିଧାନସଭାରେ ଉଠାଗଲା, ଯାହା ପାଇଁ ଓଡ଼ିଶାର ସ୍ୱାର୍ଥ ନିମ୍ନଗାମୀ ହେଲା। କିନ୍ତୁ ଆଗାମୀ ମ୍ୟାଚ୍ରେ ଯେପରି ଅଘଟଣ ଏପରି ନ ଘଟେ, ସେ ଦିଗରେ ଯତ୍ନବାନ ରହିବ ଓସିଏ।
ବାରବାଟୀରେ ଯେତେବେଳେ ବି ଯାହା ମ୍ୟାଚ୍ ହେଉଛି, ଅତୀତ ଦିନମାନଙ୍କରେ ଯାହା ମ୍ୟାଚ୍ ହେଇଛି, ଏଇଟା ବିସିସିଆଇ ମ୍ୟାଚ୍ ଆଲଟମେଣ୍ଟ କରେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମର ହେଉଛି ଆଫିଲିଏଟେଡ୍ ମେମ୍ବର ଟୁ ବିସିସିଆଇ। ତ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆକୁ ଅର୍ଗାନାଇଜ୍ କରେ। ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଥାଆନ୍ତି, ସରକାରୀ ସ୍ତରରେ ସମସ୍ତେ ସରକାର ସାହାଯ୍ୟ ସହଯୋଗ କରି ଆସନ୍ତି, କିନ୍ତୁ ଅର୍ଗାନାଇଜିଂ ହିସାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅର୍ଗାନାଇଜ୍ କରେ। ତ ମୋତେ ବହୁତ ଦୁଃଖ ଲାଗିଲା ଯେ ଓଡ଼ିଶା ଆଗାମୀ ଦିନରେ କେମିତି ଅଧିକା ମ୍ୟାଚ୍ ପାଇବ, କେମିତି ସ୍ପୋର୍ଟସ୍ ସେକ୍ଟରରେ କେମିତି ଆଗକୁ ଯିବ। ମୋତେ ଯେଉଁ ହାଉସ୍ରେ ସମସ୍ତେ ଘଟଣା, ଅଘଟଣା, ଦୁର୍ଘଟଣା, ଏଇଟା କେତେବେଳେ କାହା ସାଙ୍ଗରେ ହେବ କେହି କହିପାରିବେନି, ସିଏ ଅପୋଜିସନରେ ଥାଆନ୍ତୁ ବା ପୋଜିସନରେ ଥାଆନ୍ତୁ। ତ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଲାଇଟ୍ ଲିଭି ଯାଇଥିଲା। ସେ ଲାଇଟ୍ ଲିଭିବାରେ ନା ଆମକୁ ଆଇସିସିର ମେମ୍ବରମାନେ ଏଠି ଥିଲେ, ସେମାନେ ଆମକୁ କିଛି କୋଶ୍ଚିନ୍ କରିନଥିଲେ କିମ୍ବା ଲିଖିତ ଆକାରରେ କିଛି ଦେଇନଥିଲେ, ନା ବିସିସିଆଇ ତରଫରୁ ମଧ୍ୟ ଆମକୁ କୌଣସି ଲିଖିତ ଆକାରରେ ଇଙ୍ଗିତ କରାଯାଇନଥିଲା। ମୋତେ ଦୁଃଖ ଲାଗିଲା ଯେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମକୁ ସୋକଜ୍ ନୋଟିସ୍ ମାଗିଲେ। ସେଇଟା ମୋତେ ବହୁତ ଦୁଃଖ ଲାଗିଲା, କାରଣ ଆମେ କେହି ଜାଣିଶୁଣିକି ଲାଇଟ୍ଟିକୁ ଲିଭେଇ ନଥିଲେ। ନା ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଲିଭେଇ ନଥିଲା, ନା ଓଡ଼ିଶା କ୍ରିକେଟ ଆସୋସିଏସନ୍ ଜାଣିଶୁଣିକି ଲିଭେଇ ନଥିଲା। ଏଇଟା ଗୋଟେ ଦୁର୍ଘଟଣା। ତ ଦୁର୍ଘଟଣାଟାକୁ ଆମେ ରେକ୍ଟିଫାଇ କରିକି ସାଙ୍ଗେ ସାଙ୍ଗେ ଲାଇଟ୍ ଲାଗିଥିଲା ଏବଂ ଯେଉଁ ଆସେମ୍ବଲିରେ ବାରମ୍ବାର କୋଶ୍ଚିନ୍ କଲେ ଏବଂ ସେଇଟା ନ୍ୟାସନାଲ୍ ସ୍ତରରେ ନ୍ୟୁଜ୍ ଚ୍ୟାନେଲରେ ବାଜିଲା, ମୋତେ ତ ନିଜକୁ ଡର ଲାଗୁଥିଲା ଯେ ଆମକୁ ଆଉ ମ୍ୟାଚ୍ ବୋଧେ ନ ମିଳିପାରେ ଏଇ ଇସ୍ୟୁ ପାଇଁ। ତେଣୁକରି ମୋର ଆଇସିସିର ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲା ଏବଂ ମୁଁ ମୋର ଦୁଃଖର କାରଣଟା ତାଙ୍କୁ ମୁଁ ପରିପ୍ରକାଶ କରିଥିଲି ଏବଂ ସିଏ ମୋତେ କନସେଣ୍ଟ ଦେଇଥିଲେ ଯେ ସଞ୍ଜୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପୁଣି ଆଉ ଗୋଟେ ମ୍ୟାଚ୍ ଦିଆଯିବ। ଏବଂ ତାଙ୍କ କଥାକୁ ପ୍ରତିଶ୍ରୁତି ଦେଇକି ସିଏ ଆମକୁ ଆଉ ଗୋଟେ ମ୍ୟାଚ୍ ଦେଇଛନ୍ତି। ମୁଁ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଏବଂ ପର୍ସନାଲି ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମ ରିକ୍ୱେଷ୍ଟକୁ ରକ୍ଷା କରିକି ଆଗାମୀ ଡିସେମ୍ବର 9 ତାରିଖରେ ପୁନର୍ବାର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଇଥିଲେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।